ବିଧାୟକଙ୍କ ଗିରଫଦାରୀ ଦାବି କରି ବାଲୁଗାଁ ଥାନା ସମ୍ମୁଖରେ ସାମ୍ବାଦିକଙ୍କ ଧାରଣା।
ମାନେ ଧନ୍ୟବାଦ ଦେବି, ଏ ବର୍ଷା ସମୟରେ, ଲଘୁଚାପ ବର୍ଷା ସମୟରେ ଯେଉଁ ପ୍ରକାର ଆନ୍ଦୋଳନ ନୀତି ଅବଲମ୍ବନ କରିଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଏଠି ଯେଉଁ ଚାଲିଛି ମାନେ ପୋଲିସ ଶାସନ, ମାନେ ଏଇଟା ଆଶା କରିପାରୁନଥିଲି ମୁଁ। ମାନେ ଦୀର୍ଘ 5 ଦିନ ଗତ ହେଇଗଲାଣି, ଜଣେ ସାମ୍ବାଦିକକୁ ମାନେ ସ୍ଥାନୀୟ ଲୋକପ୍ରତିନିଧି ଯଥା ଚିଲିକା ବିଧାୟକ ଯେଉଁ ପ୍ରକାର ଆଶ୍ରୟ ଭାଷାରେ ବ୍ୟବହାର ଏବଂ ତାଙ୍କଠାରୁ ମୋବାଇଲ ଛଡ଼େଇକି ନେଇଥିଲେ, ଜାତିଗତ ଆକ୍ଷେପ ମଧ୍ୟ କରିଥିଲେ, ପ୍ରରୋଚନାରେ ପଡ଼ିକି ନେଇନାହିଁ, କାହାର ପ୍ରେସରରେ ନେଉନାହିଁ କୁହନ୍ତୁ? ବର୍ତ୍ତମାନ ସେଇଟା ବଡ଼ ପ୍ରଶ୍ନ। ମୁଁ ବର୍ତ୍ତମାନ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି ଯେ ତୁରନ୍ତ ଆମର ଏଫଆଇଆର ରୁଜୁ କରାଯାଇ କେସ୍ ରେଜିଷ୍ଟ୍ରେସନ କରାଯାଉ, ନଚେତ୍ କାଲିଠାରୁ ରାଜ୍ୟ ସାରା ପ୍ରତ୍ୟେକ ପୋଲିସ ହେଡ଼କ୍ୱାର୍ଟରରେ ସାମ୍ବାଦିକମାନେ ଆନ୍ଦୋଳନ କରିବେ। ସାମ୍ବାଦିକ ବିବେକାନ୍ତ ବେହେରା ଦେଇଥିବା ଏଫଆଇଆର ତୁରନ୍ତ ରେଜିଷ୍ଟ୍ରେସନ କରାଯାଉ, ଆସାମୀକୁ ତୁରନ୍ତ ଗିରଫ କରାଯାଉ। ବେଗୁନିଆ ବୋଲଗଡ଼ ଥିବା ଟାଇମ୍ରେ କି ପ୍ରକାର ଦବଙ୍ଗଗିରି କରୁଥିଲେ, ତା ପୂର୍ବରୁ ସେଇ ଏମଏଲଏ ଥିବା ଟାଇମ୍ରେ ଫୁଲବାଣୀରେ କ'ଣ ଦବଙ୍ଗଗିରି କରିଛନ୍ତି, ସେଇଟା ଇତିହାସ ସବୁ କହିବ, ପୋଲିସ ରେକର୍ଡ଼ କହିବ। କିନ୍ତୁ ପୋଲିସ ତା ଉପରେ କେବେ ଷ୍ଟେପ୍ ନେଉନଥିଲା, ରାଜ୍ୟ ସରକାର ନେଉନଥିଲେ। ଆଗକୁ ଇଲେକ୍ସନ ଅଛି ବୋଲି ସେଥିପାଇଁ ରାଜ୍ୟ ସରକାର ଏବଂ ବିଜେଡ଼ି ଦଳର ମୁଖ୍ୟ ତାଙ୍କୁ, ମୁଁ ତ ଗୋଟିଏ କୋଶ୍ଚିନ୍, ବାଲୁଗାଁ ପୋଲିସ କି କାହିଁକି କେସ୍ ରେଜିଷ୍ଟ୍ରେସନ ହେଇପାରୁନି?
କାହା ପ୍ରେସର ପଡୁଛି ଆପଣ ଭାବୁଛନ୍ତି?
କାହା ପ୍ରେସରରେ, କେଉଁ ରାଜନେତାଙ୍କ ପ୍ରେସରରେ ପଡ଼ୁଛି କି କେଉଁ ପୋଲିସ ଉଚ୍ଚ ଅଧୀକ୍ଷକଙ୍କ କାହାର ପ୍ରେସରରେ ସେ ଅଛନ୍ତି? ଆମେ ଏସ୍ପିକି କାଲି ବି ସେଇଆ କହିଥିଲି, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ବି କହିଥିଲି ଏବଂ ଆଇଆଇସିକି ମଧ୍ୟ କହିଥିଲି, ତୁରନ୍ତ ଦିଅନ୍ତୁ, ଏ ରେଜିଷ୍ଟ୍ରେସନ କେସ୍ କରନ୍ତୁ, ନଚେତ କାଲିଠୁ ଆହୁରି ଭୟଙ୍କର ଆନ୍ଦୋଳନ ହେବ, ସାରା ଓଡ଼ିଶାରେ ହେବ।
ଚିଲିକା ନିର୍ବାଚନ ମଣ୍ଡଳୀ ବାଲୁଗାଁରେ ଗତ 8 ତାରିଖ ଦିନ ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଆକ୍ରୋଶମୂଳକ ଭାବରେ ଜଣେ ବିଜେପି ନେତାଙ୍କୁ ମାଡ଼ ମାରିବା ସହିତ ଖବର ସଂଗ୍ରହ କରୁଥିବା ବାଲୁଗାଁର ଜଣେ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେବା ସହିତ ଜାତିକୁ ନେଇ ଗାଳିଗୁଲଜ କରିଥିଲେ। ଏ ସମ୍ପର୍କରେ ସାମ୍ବାଦିକ ଜଣକ ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ 6 ଦିନ ଅତିବାହିତ ହୋଇଯାଇଥିବା ବେଳେ ପୋଲିସର ନିଷ୍କ୍ରିୟତା ଓ ବିଧାୟକଙ୍କ ଗିରଫ ଦାବି କରି ଉତ୍କଳ ସାମ୍ବାଦିକ ସଂଘ ଓ ସାଳିଆ ପ୍ରେସ୍ କ୍ଲବ ପକ୍ଷରୁ ବାଲୁଗାଁ ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଯେଉଁମାନେ ସାମ୍ବାଦିକ ଭାଇମାନଙ୍କୁ ମୁଁ ପ୍ରଥମେ ମାନେ ଇଏ କରିବି, ଯାହା ହଉ ଆଜି ଜଣେ ସାମ୍ବାଦିକଙ୍କୁ ଏମିତି ଅନ୍ୟାୟ କଥା କହି ତାଙ୍କୁ ଜଣେ ସାଧାରଣ ରାଜନୈତିକ ନେତା, ମାନେ ଯାହାର କି ରାଜନୈତିକ ଜ୍ଞାନ ନାହିଁ, ସିଏ ରାଜନୀତିରେ ପାଠ ପଢ଼ି ନାହାନ୍ତି। ଯଦି ପ୍ରକୃତରେ ରାଜନୀତି ବିଜ୍ଞାନ ପାଠ ପଢ଼ିଥାନ୍ତେ ତାହେଲେ ରାଜନୀତି କ'ଣ ଜାଣିଥାନ୍ତେ। ସେମିତି ବହୁତ ବାରମ୍ବାର ସେ କରିଛନ୍ତି। ବେଗୁନିଆ ବୋଲଗଡ଼ରେ, ଠିକ ଟୀକା ଏ ଯେଉଁ ଫୁଲବାଣୀରେ ତର୍ତୁଆ, ଖୋର୍ଦ୍ଧା ତର୍ତୁଆଠି ବାଡ଼ିଥିଲେ ଖୋର୍ଦ୍ଧା ବିଧାୟକ ରାଜ ସାହୁ ତାଙ୍କୁ ମାନେ ତାଙ୍କ ଅବସ୍ଥାରେ ଏଇ ବାଡ଼େଇଥାନ୍ତେ ବୋଲି ରାଜ ସାହୁ ତାଙ୍କୁ ମାନେ ସମ୍ମାନ ଦେଇ ତାଙ୍କୁ ନେଇ ଆସିଥିଲେ ତର୍ତୁଆ ବାଲାଙ୍କ ଠାରୁ ପୁରୀ।
ପୋଲିସ ପ୍ରଶାସନ ରେଜିଷ୍ଟ୍ରି ନ କରିବା କାରଣ କ'ଣ?
ତାଙ୍କର ମୋର ଗୋଟିଏ କଥା ହେଲା, ପୋଲିସ ତାର ତଥ୍ୟ ସଂଗ୍ରହ କରି ପ୍ରକୃତରେ ତାଙ୍କୁ ସାଙ୍ଗେ ସାଙ୍ଗେ ଇଏ କରନ୍ତୁ ଆଉ ରେଜିଷ୍ଟ୍ରେସନ କରନ୍ତୁ ତାଙ୍କ କେସ୍। ଆଉ କେସ୍ କଲା ପରେ ତାଙ୍କୁ ତୁରନ୍ତ ଗିରଫ କରି ଏଇ ସାମ୍ବାଦିକମାନଙ୍କ ପାଖକୁ ଆଣି ଆମ ପାଖରେ ମାନେ ଭୁଲ କ୍ଷମା ମାଗନ୍ତୁ ଯେ କାହିଁକି ଏଇ ସାମ୍ବାଦିକଙ୍କୁ ବାଲୁଗାଁରେ ତାଙ୍କୁ ଇଏ ପ୍ରକାର ଦୁର୍ବ୍ୟବହାର ଦେଖାଗଲା, ତାର ସମାଧାନ କରନ୍ତୁ।
ଦେଖନ୍ତୁ, 8 ତାରିଖରୁ ଯେଉଁଭଳି ଘଟଣା ଘଟିଲାଣି, ତ ପୋଲିସର ଏଭଳି ନିଷ୍କ୍ରିୟତାକୁ ମୁଁ କେବେ ବି ମାନେ ସମ୍ମାନ ଦେବିନି। ଆଉ ଆଜି ମୁଁ ଗୋଟେ ଦଳିତ ସମାଜର ପିଲା, ମୋତେ ଆଜି ଯେଉଁଭଳି ବିଧାୟକ ନିଜେ ସର୍ବସମ୍ମୁଖରେ ମୋତେ ଆକ୍ଷେପ କରିଛନ୍ତି, ଆଉ ସେ ଜିନିଷଟା ମୋର କେବେ ବି ଫେରି ପାଇବନି। ଆଉ ମୋ ଜୀବନରେ ଗୋଟେ ଦାଗ ଲଗେଇଦେଲେ ନିଜେ ବିଧାୟକ, ୟା ପାଇଁ ବୋଲି ସେ ଦାଗକୁ ମୁଁ ବି ନିଜେ କହୁଛି, ସରକାର ମଧ୍ୟ ବି ସେ ଦାଗ ଲିଭେଇ ପାରିବ। ଆଉ ସେଇ ପରିପ୍ରେକ୍ଷୀରେ 8 ତାରିଖରୁ ମୁଁ ଏଫଆଇଆର୍ ଦେଲିଣି। ମୁଁ ଏଫଆଇଆର୍କୁ କହୁଛନ୍ତି ମାନେ ଉକ୍ତ ରାଜନୈତିକ ଦଳ ସହିତ ସଂଲଗ୍ନ କରିବେ ବୋଲି, କିନ୍ତୁ ମୁଁ ଜାଣିପାରୁନି ଆକ୍ଚୁଆଲି ମୋ ଏଫଆଇଆର୍ଟା ରେଜିଷ୍ଟ୍ରେସନ କରିବାରେ ତାଙ୍କର ଭୁଲ ରହୁଛି କୋଉଠି, ସେ କାହା ଚାପରେ ଚେପା ହେଇଯାଉଛନ୍ତି? ମାନେ ରାଜ୍ୟ ସରକାର ତାଙ୍କୁ ମାନେ ପୋଲିସକି ପ୍ରଲୋଭିତ କରୁଛି ନା ବିଧାୟକ ନିଜେ ପ୍ରଲୋଭିତ କରୁଛି? ଏଠି କୋଶ୍ଚିନ୍ ମାର୍କ ବଡ଼ ଜିନିଷ। ମୁଖ୍ୟ କଥା ହେଲା ଏଫଆଇଆର୍ ରେଜିଷ୍ଟ୍ରେସନ କରନ୍ତୁ। ମୋ ମୋବାଇଲ ମୁଁ କହୁଛି, ମାନେ ମୋର ମୋବାଇଲ, ପର୍ସନାଲ ମୋବାଇଲ ଆଜକୁ 8 ତାରିଖରୁ ଗଲାଣି, ବର୍ତ୍ତମାନ 5 ଦିନିଆ ଭିତରେ ବିତିଗଲାଣି। ଆପଣମାନେ କୁହନ୍ତୁ, ଯଦି ସେଇ ପୋଲିସ ଅଫିସର ଗୋଟେ ପର୍ସନାଲ ମୋବାଇଲ ଅନ୍ୟ କାହା ହାତକୁ ଯାଇକି 5 ଦିନ ତା ହାତରେ ରୁହେ, ତ ସେ ନିଜେ ସମ୍ଭାଳି ପାରିକି ରହିପାରିବେ ତ?
ପ୍ରବଳ ବର୍ଷାରେ ମଧ୍ୟ ସାମ୍ବାଦିକମାନେ ଧାରଣାରେ ବସି ରହିଥିଲେ। ଅଭିଯୋଗକୁ ପଞ୍ଜୀକୃତ କରିବା ସହିତ ବିଧାୟକଙ୍କ ଗିରଫଦାରୀ ପାଇଁ ସାମ୍ବାଦିକମାନେ ଅଡ଼ି ବସିଛନ୍ତି।
ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.